Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, 2 ଦିନ ପରେ ଏକ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନର ଭିଡ଼ିଓ ରେଡ଼ି ହେଇଯାଇଛି। ତ ମୁଁ ଭିଡ଼ିଓଟି ନେଇ ଆସିଛି। ଏଇ ଭିଡ଼ିଓଟି ହେଉଛି RI, ARI ଆଉ ଅମିନର ରିକ୍ୱାରମେଣ୍ଟ ଅଛି। କ'ଣ ଏହାର କ୍ରାଇଟେରିଆ, କ'ଣ ଡିଟେଲ୍ସ ଅଛି, ଗୋଟି ଗୋଟି ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି କରିବାନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ଟିକେ ଲାଇକ୍ କରିଦିବେ, ସେୟାର କରିଦିବେ ଆଉ ସବସ୍କ୍ରାଇବ କରିଦେବେ। ଆଗକୁ 2 ଦିନ ପରେ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ର ଆଉ ଗୋଟିଏ ଭିଡ଼ିଓ ଆସୁଛି, ତାହା ଆପଣଙ୍କୁ ସହଜରେ ଜଣାପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ଦେଇଦେଇଛି RI, ARI, ଅମିନ। ମୁଁ ଏମିତି ରେଡ୍ କଲରର ବକ୍ସ କରିଦେଇଛି, ଯୋଉଟା ଆପଣଙ୍କୁ ସହଜରେ ଜଣା ପଡିବ। ତ ସେଥିପାଇଁ ମୁଁ ରେଡ୍ କଲରର ସ୍ପେଶାଲ ଯୋଉ ୱାର୍ଡ ଗୁଡା ଅଛି, ତାର ବକ୍ସ କରିଦେଇଛି। ଦେଖନ୍ତୁ, ଏଇଠି ଲେଖିଛି RI Revenue Inspector, ARI Assistant Revenue Inspector ଆଉ ଅମିନ। Requirement 2023 for various post, apply offline। ଅଫଲାଇନରେ apply ହବ, ଠିକ ଅଛି। ଏଠି ଦେଖନ୍ତୁ, ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି। ଏଇଟା ଦେଖନ୍ତୁ ପୋଷ୍ଟ ନେମ୍, ତାପରେ ଏଇଠି ଅଛି ଟୋଟାଲ ପୋଷ୍ଟ। ଦେଖନ୍ତୁ, ARI post name, ARI Assistant Revenue ଇନ୍ସପେକ୍ଟରରେ ଦେଖନ୍ତୁ ଚାରିଟା ପୋଷ୍ଟ ଅଛି। ତାପରେ ଦେଖନ୍ତୁ ଅମିନ, ଅମିନରେ ଦେଖନ୍ତୁ ପାଞ୍ଚଟା ପୋଷ୍ଟ ଅଛି ଆପଣଙ୍କର। ଏଇଠି ଅମିନରେ ପାଞ୍ଚଟା ପୋଷ୍ଟ ଅଛି। ତାପରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ଯୋଉଟା ARI Assistant Revenue Inspector, ତାପରେ ଏଇଥିରେ ଦେଖନ୍ତୁ 38ଟା ଅଛି ଆପଣଙ୍କର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟରେ। ତାପରେ ଜୁନିୟର ଷ୍ଟେନୋଗ୍ରାଫର ଦେଖନ୍ତୁ, ଆପଣଙ୍କର ଏଥିରେ ରହିଲା ଗୋଟେ ପୋଷ୍ଟ। ତ ARI ରେ ରହିଲା ଚାରିଟା, ଅମିନରେ ରହିଲା ପାଞ୍ଚଟା ପୋଷ୍ଟ, ରେଭିନ୍ୟୁ ଆସିଷ୍ଟାଣ୍ଟରେ ରହିଲା 38ଟା ପୋଷ୍ଟ, ଷ୍ଟେନୋଗ୍ରାଫର ରହିଲା ଗୋଟେ ପୋଷ୍ଟ। ଇଏ ହେଲା ଟୋଟାଲ ଆପଣଙ୍କର ପୋଷ୍ଟ। ତା ତଳକୁ ଦେଖିବା, ୟାର କଣ ଅନ୍ୟ ଦେଇଛି। ଦେଖନ୍ତୁ, application fee for all candidates। କଣ ଆପ୍ଲିକେସନ ଫି ରହି ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଫି ନାହିଁ। EWS କ୍ୟାଣ୍ଡିଡେଟ୍ସଙ୍କ ପାଇଁ ବି ଏଠି ଫି ଲାଗୁନି। OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ ବି ଦେଖନ୍ତୁ ଫି ଲାଗୁନି। PhD କ୍ୟାଣ୍ଡିଡେଟ୍ସଙ୍କ ପାଇଁ ବି ଏଥିରେ ଫି ନାହିଁ। SC ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ ବି ଫି ନାହିଁ। ତାପରେ ସେ ଲେଖିଛି, ଅଧିକ ଇନଫର୍ମେସନ ପାଇଁ ଅଫିସିଆଲି ୱେବସାଇଟ ତଳେ ଦିଆହେଇଛି, ସେଇଠି ଆପଣ ଭିଜିଟ କରିନେବେ ପର। ତାପରେ ଚାଲନ୍ତୁ ଦେଖିବା କଣ ଦେଇଛି ଡିଟେଲ୍ସ। ଦେଖନ୍ତୁ, ଓଡ଼ିଶା RI ARI ରିକ୍ୱାରମେଣ୍ଟର କଣ ଅଛି। ଦେଖନ୍ତୁ, know about all the required criteria। କ'ଣ କ୍ରାଇଟେରିଆ ରହିଛି, ଗୋଟିଏ ଗୋଟେ ଦେଖିବା। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ, ଏଜ୍ ଲିମିଟ, ବୟସ ସୀମା କେତେ ରହିବ, ଦରମା କେତେ ରହିବ, ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ କ'ଣ ୟା ପାଇଁ ରହିଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କେତେରୁ କେତେ, ଲାଷ୍ଟ ଡେଟ୍ ଆଉ ଷ୍ଟାର୍ଟିଂ ଡେଟ୍, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, ତାପରେ ସିଲେକ୍ସନ ପ୍ରୋସେସ କେମିତି କ'ଣ ହବ, ଆଉ ଆପ୍ଲିକେସନ ଫିସ୍ କେତେ ରହିବ, ଆଉ how to apply। Application fee ତ ଉପରେ ଆମେ ଅଲରେଡି ଡିସ୍କସନ କରିସାରିଲାଣି, ଆପ୍ଲିକେସନ ଫି କିଛି ନାହିଁ। ତଳକୁ ବାକି ଗୁଡ଼ା ଦେଖିବା। ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ କ'ଣ ହଉଛି? ଅର୍ଗାନାଇଜେସନ ନେମ୍ ହଉଛି Office of District Magistrate and Collector, Sambalpur। ଯୋଉ ସମ୍ବଲପୁର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କଲେକ୍ଟର ଥ୍ରୋରୁ ଏଇ ଯୋଉ RI, ଅମିନ ଆଉ ଯୋଉ ଆମର ଷ୍ଟେନୋଗ୍ରାଫର ଆସିଛି ଭେକେନ୍ସି ଗୁଡ଼ିକ, ତ ତାଙ୍କ ସମ୍ବଲପୁର ଥ୍ରୋରୁ ଆସିଛି ସମସ୍ତ ପାଇଁ। ତାହେଲେ ଦେଖନ୍ତୁ, ଆପ୍ଲିକେସନ ମୋଡ କ'ଣ ରହିବ? Offline through speed post or register post। ଆପଣ ଅଫଲାଇନ, ଏଥିରେ ଅନଲାଇନ କିଛି ସିଷ୍ଟମ ନାହିଁ, ଆପଣ ଅଫଲାଇନରେ ହିଁ ଆକୁ ପଠେଇବେ। ପୋଷ୍ଟ ଅଫିସରେ ଯାଇକି ସ୍ପିଡ ପୋଷ୍ଟ ହଉ ଅଯଥା ଯୋଉ ରେଜିଷ୍ଟର ପୋଷ୍ଟ ଅଫିସ ଅଛି, ସେଇଠୁ ଆପଣ ପଠେଇ ପାରିବେ। ଠିକ ଅଛି। ତ ଏଇଠି ଦେଖନ୍ତୁ, ହୁ can apply, କିଏ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ଯେକୌଣସି କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଯେକୌଣସି ଜିଲ୍ଲା, ଯେକୌଣସି ବ୍ଲକ, ଯେକୌଣସି ଗ୍ରାମ ପଞ୍ଚାୟତରୁ କେହି ବି ଏଇ ଜବଟା ପାଇଁ ଆପ୍ଲାଏ କରିପାରିବେ। ତାର ଦେଖିବା ଟାଇପ ଅଫ ଜବ୍, ଇଏ କୋଉ ଟାଇପର ଜବ୍ ହଉଛି? ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆସିଛି, ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଇଏ ରହିବ ଆପଣଙ୍କର। ତାପରେ ଦେଖନ୍ତୁ, ପ୍ଲେସ୍ ଅଫ ପୋଷ୍ଟିଂ, କୋଉ ଜାଗାରେ ଆପଣଙ୍କର ପୋଷ୍ଟିଂ ରହିବ? ଏଇଠି ଲେଖିଦେଇଛି ସମ୍ବଲପୁର। ସମ୍ବଲପୁରର ଯେକୌଣସି ଜାଗାରେ ଆପଣଙ୍କର ପୋଷ୍ଟିଂ ରହିବ। ତାପରେ ଆପଣଙ୍କର ଟୋଟାଲ ପୋଷ୍ଟ ମାଗିଛି, ଟୋଟାଲ କେତେ ପଦବୀ ଅଛି। ଏଠି ଦେଖନ୍ତୁ, 48ଟା ଭେକେନ୍ସି ଦେଖାଉଛି। ଆମେ ଉପରେ ଆଗରୁ ଡିସ୍କସନ କରିଥିଲେ RI, ARI, ଅମିନରେ ଟୋଟାଲ କେତେଟା, ଷ୍ଟେପ୍ ବାଇ ଷ୍ଟେପ୍ କେତେଟା ଭେକେନ୍ସି ଅଛି ବୋଲି। ଏ ଟୋଟାଲ ଭେକେନ୍ସି ଏଠି 48ଟା ଦେଖେଇ ଦେଇଛି, 48। ତାପରେ ଦେଖନ୍ତୁ, ଜେଣ୍ଡର ସେ କହିଛି, ବର୍ଗ, କୋଉ ବର୍ଗର ଆପ୍ଲାଇ କରିପାରିବେ। ଲେଖିଛି ବୋଥ ମେଲ୍ ଆଣ୍ଡ ଫିମେଲ, ଉଭୟ ପୁରୁଷ ଓ ମହିଳା ଏଇ ଜବ୍ ଟିକେ ଆପ୍ଲାଇ କରିପାରିବେ। ତାପରେ ଦେଖନ୍ତୁ, ତଳେ ଏଜ୍ ଲିମିଟ ଦେଇଛି, ମ୍ୟାକ୍ସିମମ୍ ଏଜ୍ ଦେଇଛି ଏଠି, ମିନିମମ୍ ଦେଇନି। 65 ଇୟର୍ସ, ମ୍ୟାକ୍ସିମମ୍ ଏଜ୍ ହଉଛି 65 ଇୟର୍ସ, 65 ଉପରକୁ ନ ହେଇଥିବା ଦରକାର ସେଠି। ତାପରେ ଏଜ୍ ରିଲାକ୍ସେସନ ବି ଦେଇଦେଇଛି। ଦେଖିବା କ'ଣ ଦେଇଛି। ଦେଖନ୍ତୁ, 1 ନମ୍ବରରେ ଦେଇଛି OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ ଏଥିରେ ରହିଲା।
ତାପରେ SC ST ପାଇଁ 5 ବର୍ଷ ଏଥିରେ ଏଜ୍ ରିଲାକ୍ସେସନ ରହିଲା। ତାପରେ ଏକ୍ସ ସର୍ଭିସ ମ୍ୟାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ ରହିଲା। ଫର PWBD, SC ST ପାଇଁ 15 ବର୍ଷ ରହିଲା। ତ ଏଥିରେ ଆପଣଙ୍କର OBC ପାଇଁ 3 ବର୍ଷ, ST SC ପାଇଁ 5 ବର୍ଷ, ଏକ୍ସ ସର୍ଭିସ ମ୍ୟାନ ପାଇଁ 5 ବର୍ଷ ଆଉ PWBD, SC ST ପାଇଁ 15 ବର୍ଷ। ଇଏ ଆପଣଙ୍କର ଏଜ୍ ରିଲାକ୍ସେସନ ରହିଗଲା। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଲାଗିବ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ ସାର୍ଟିଫିକେଟ ଯାହା ମେନସନ ହେଇଛି ଆଡଭର୍ଟାଇଜମେଣ୍ଟ, ତାହା ଲାଗିବ। Certificate indicating date of birth, ଯୋଉ ଆପଣଙ୍କ ସାର୍ଟିଫିକେଟ ଇଣ୍ଡିକେଟ କରୁଥିବ ଡେଟ୍ ଅଫ ବାର୍ଥ ଯୋଉ ହାଇସ୍କୁଲର, ତାକୁ ଶୋ କରିବେ। Self attested passport size photo, ଆପଣଙ୍କର ଯୋଉ ପାସପୋର୍ଟ ସାଇଜ ଫଟୋ ଅଛି, ସେଥିରେ ସିଗ୍ନେଚର କରିକି ସେଲ୍ଫ ଆଟେଷ୍ଟେଡ ହେଇଥିବା ଦରକାର। ତାପରେ ଆପଣଙ୍କର ଆଧାର କାର୍ଡ ଲାଗିବ ଏଠି। ତାପରେ ଜାତି ସାର୍ଟିଫିକେଟ ଲାଗିବ, କାଷ୍ଟ ସାର୍ଟିଫିକେଟ। ତାପରେ ସେଇଠି ଭାଲିଡ ଫଟୋ ଆଇଡି ଦେଇଛି। ଏଥିରେ ଆପଣ ଆଧାର କାର୍ଡ ଚୁଜ୍ କରିପାରିବେ, ଭୋଟର ଆଇଡି ଚୁଜ୍ କରିପାରିବେ, ଡ୍ରାଇଭିଂ ଲାଇସେନ୍ସ ଚୁଜ୍ କରିପାରିବେ, ପ୍ୟାନ କାର୍ଡ ବି ଚୁଜ୍ କରିପାରିବେ, ପାସପୋର୍ଟ ଚୁଜ୍ କରିପାରିବେ। ସିଏ ଏଇ ସବୁ ଯାକ ଦେଇଛି ଆପଣଙ୍କର ଆଇଡିରେ। ତ ଆପଣ ଆଧାର card, voter ID, driving licence, PAN card, passport, ଯେକୌଣସି ଗୋଟେ ଆଇଡି ଚୁଜ୍ କରିକି ଶୋ କରିପାରିବେ। ତାପରେ ଦେଖନ୍ତୁ, ମୋଡ ଅଫ ସିଲେକ୍ସନ, କୋଉ କୋଉ ମୋଡରେ ସିଲେକ୍ସନ ହବ। ଏଇ ସେ ଲେଖିଛି, candidate selected by the process of interview and document verification. ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ ହବ, ତା ସହ ଇଣ୍ଟରଭ୍ୟୁ ହବ, ସେଇ ଥ୍ରୋରେ ଆପଣଙ୍କର ସିଲେକ୍ସନ ହବ। ଠିକ ଅଛି। ତାପରେ ଦେଖନ୍ତୁ, ରିକ୍ୱାରମେଣ୍ଟ 2000 ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଦେଇଛି ଦେଖନ୍ତୁ। ଷ୍ଟାର୍ଟିଂ ଡେଟ୍, ଅଲରେଡି ଆପ୍ଲାଇର ଷ୍ଟାର୍ଟିଂ ଡେଟ୍ ହେଇସାରିଲାଣି। ଠିକ ଅଛି, ଆପ୍ଲାଇ ଡେଟ୍ ଅଲରେଡି ଷ୍ଟାର୍ଟ ହେଇସାରିଲାଣି। ତାପରେ ଲାଷ୍ଟ ଡେଟ୍ ହଉଛି 8 ଜୁନ 2023, ତ ଆର ମାସରେ ଅଛି। ତ ଆପଣ କ'ଣ କରିବେ, ଯଦି ସ୍ପିଡ ପୋଷ୍ଟ ପଠଉଛନ୍ତି କି ରେଜିଷ୍ଟର ଥ୍ରୋରୁ ପଠଉଛନ୍ତି, କମ ସେ କମ 4-5 ଦିନ ପୂର୍ବରୁ ପଠେଇବେ, ନହେଲେ ଏଇ ଡେଟ୍କୁ ପଠେଇଲେ ପହଞ୍ଚିବନି। ଠିକ ଅଛି। ତାର ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଇଛି ଦେଖ, ଏଇଠି କ'ଣ କ'ଣ ଦେଇଛି। ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଇଛି, candidates be careful before submit the form. You have to fill the application form and send it to the given venue. If any type of incomplete or false, then it will be cancelled, rejected by the authority. ସେ କହିଛି, କ୍ୟାଣ୍ଡିଡେଟ୍ସ କେୟାରଫୁଲି ଆପଣ ଫର୍ମଟିକି ଫିଲ୍ଅପ୍ କରିବେ। ସବମିଟ୍ କରିବା ପୂର୍ବରୁ ଠିକରେ ଫର୍ମଟି ଫିଲ୍ଅପ୍ କରିବେ। ଯଦି ଆପ୍ଲିକେସନ ଫର୍ମରେ କୌଣସି ତ୍ରୁଟି ରହିଲା କି କୌଣସି ଭୁଲ ରହିଲା, ତ ଆପଣଙ୍କ ଆପ୍ଲିକେସନଟି କ୍ୟାନସେଲ ହେଇଯିବ। ସେଥିପାଇଁ ଅଥରିଟି ଦାୟୀ ନାହିଁ। ଆଉ ଆପଣ ଦିଆଯାଇଥିବା ଯୋଉ ଗିଭେନ୍ ଭେନ୍ୟୁ, ଯୋଉ ଆଡ୍ରେସ ଦିଆଯାଇଥିବ, ସେଇ ଆଡ୍ରେସରେ ହିଁ ପଠେଇବେ। ଠିକ ଅଛି। ତାପରେ ଦେଖନ୍ତୁ, ସେଇଠି ଦେଇଛି how to apply. ଠିକ ଅଛି, କେମିତି ଆପ୍ଲାଇ କରିବେ ଚାଲନ୍ତୁ ମୁଁ ଦେଖେଇଦେବି। ତାପରେ ସେ ଯୋଉ ନୋଟିଫିକେସନ ଅଛି, ନୋଟିଫିକେସନକୁ ମୁଁ ଆପଣଙ୍କୁ ଭିଡିଓ ତଳେ ଦେଇଦେବି, ଆପଣ ସେଇ ଭିଡିଓ ତଳେ ନୋଟିଫିକେସନ ଉପରେ କ୍ଲିକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି। ଏଇଟା ଅଫିସିଆଲି ଆଡଭର୍ଟାଇଜମେଣ୍ଟଟା ଦେଖନ୍ତୁ। ସିଏଠି କହିଛି, Collector Sambalpur, apply to the office of Collector Sambalpur, pincode ଦେଇଦେଇଛି 768001, in the given format by registered post or speed post only, which should reach before 8 ତାରିଖ 6 ମାସ 2023। ଠିକ ଅଛି। ଆଉ ଏଇ ଡେଟ୍ ପୂର୍ବରୁ ଆପଣଙ୍କର ପଠେଇବାର ଅଛି। ସେ କହିଛି, ଅଧିକ ଯଦି ଆଡଭର୍ଟାଇଜମେଣ୍ଟ ଜାଣିବାର ଅଛି, ଆପଣ www.sambalpur.nic.inରେ କ୍ଲିକ୍ କରିକି ଅଫିସିଆଲି ୱେବସାଇଟରେ ଯାଇକି ଆଡଭର୍ଟାଇଜମେଣ୍ଟ ବି ଡାଉନଲୋଡ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ମେନ୍ ପଏଣ୍ଟଟା ଯୋଉ ଦେଇଛି, ସେ ଲେଖିଦେଇଛି ଏଇଟା ଦେଖନ୍ତୁ, Office of the District Magistrate Sambalpur advertisement ଯୋଉ ଆସିଛି, ତାଙ୍କର ଆଡଭର୍ଟାଇଜମେଣ୍ଟ ନମ୍ବର ଦେଖନ୍ତୁ, IB 6/2023 4767। ଠିକ ଅଛି। ସେ ମେନ୍ ପଏଣ୍ଟ ଦେଇଛି, advertisement re-engagement retired Group C employees as OSD against the vacant post Assistant Revenue Inspector, Amin, Junior Revenue Assistant, Junior Stenographer on a contractual basis under Sambalpur District Revenue Administration. ସେ କହିଛି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯୋଉ ରେଭିନ୍ୟୁ ଆଡମିନିଷ୍ଟ୍ରେସନ ଅଛି, ତା ଅଣ୍ଡରରେ ଯୋଉ ଆମର ରିଟାୟାର୍ଡ ହେଇଛନ୍ତି ଗ୍ରୁପ ସି ର ଏମ୍ପ୍ଲୟି ମାନେ, ତ ତାଙ୍କୁ ହିଁ ନିଯୁକ୍ତି ଏଥିରେ ହଉଛି। OSD against the vacant Assistant Revenue Inspector ରହିଲା, ଅମିନ ରହିଲା, ଜୁନିୟର ରେଭିନ୍ୟୁ, ଇଏ ସବୁ କଣ୍ଟ୍ରାକ୍ଚୁଆଲରେ ରହିବେ ତାଙ୍କ ଥ୍ରୋରେ। ଠିକ ଅଛି। ଏଇଟା ଆଡଭର୍ଟାଇଜ ରି ଏନଗେଜମେଣ୍ଟ। ରି ଏନଗେଜମେଣ୍ଟ କହିଲେ ଯୋଉମାନେ ଅଲରେଡି ରିଟାୟାର ହେଇଛନ୍ତି, ତାଙ୍କ ପାଇଁ ଏଇଟା ରି ଏନଗେଜମେଣ୍ଟ ଅଛି। ତ ଏଇ ଭିଡିଓଟି ଯୋଉମାନେ ରିଟାୟାର ହେଇଛନ୍ତି, ରି ଏନଗେଜମେଣ୍ଟ ହେବେ, ତାଙ୍କ ପାଇଁ ଏ ଭିଡିଓଟି ତିଆରି ହେଇଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ କିଛି ଡାଉଟ୍ ହେଲା ଏଇ ଭିଡିଓରେ କି ଆଡଭର୍ଟାଇଜମେଣ୍ଟରୁ ନ ପଢି କିଛି ପ୍ରୋବ୍ଲେମ ହେଲା, କିଛି ପ୍ରୋବ୍ଲେମ ଫେସ୍ କଲେ, ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚୟ ବତେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦେବେ। ଆଗକୁ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନଟି ଆସୁଛି, ଆପଣ ସହଜରେ ପାଇପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଏକ ନେକ୍ସଟ ଭିଡ଼ିଓରେ।